ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ପୁଣି ସାଂସଦ ଅପରାଜିତାଙ୍କ ବିରୁଦ୍ଧରେ ଜନଆକ୍ରୋଶ। ପିଛା ଛାଡ଼ୁନି ଅପରାଜିତାଙ୍କ ବିରୋଧୀ ଜନଆକ୍ରୋଶ। ଖାଲି ଲୋକଙ୍କୁ ଧୋକା ଦେଉନାହିଁ, ଲୋକ ଟଙ୍କା ବି ଲୁଟିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିରୁଦ୍ଧରେ ଲୋକମାନେ ଉତ୍ତେଜିତ ହେଉଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପିଛା ଛାଡ଼ୁନି ଅପରାଜିତାଙ୍କ ବିରୋଧୀ ଜନ ଆକ୍ରୋଶ। ଖାଲି ଲୋକଙ୍କୁ ଧୋକା ଦେଉନି, ଲୋକଙ୍କ ଟଙ୍କା ବି ଲୁଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯେଉଁଥିପାଇଁ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ମହିଳାଙ୍କ ବିରୋଧରେ ଶିକାର ହୋଇଛନ୍ତି ଅପରାଜିତା। ବାଲିପାଟଣାରେ ମୁହାଁମୁହିଁ ହୋଇଛନ୍ତି ମହିଳା ଓ ସାଂସଦ। ମହିଳାଙ୍କ ଅଭିଯୋଗ ଅନୁସାରେ ଅର୍ଚିତା ସଂସ୍ଥା ନାଁରେ ରୋଜଗାର ଦେବାର ଲୋଭ ଦେଖାଇ ଜଣକ ପିଛା 50 ଟଙ୍କା ଲେଖାଏଁ ମାଗିଥିଲେ ସାଂସଦ। ସିଲାଇ ଓ ବଡ଼ି ପାମ୍ପଡ଼ କାମ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱପ୍ନ ଦେଖାଇଥିଲେ। ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକାଳ ସରିବାକୁ ବସିବା ବେଳେ ଏଯାଏ କୌଣସି ପ୍ରତିଶ୍ରୁତି ପୂରା ହେଲାନି କି ଟଙ୍କା ମଧ୍ୟ ଫେରାଇଲାନି। ଅପରାଜିତା ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାଇଥିଲେ, ତାଙ୍କୁ କଳା ପତାକା ଦେଖାଇବା ସହିତ ତାଙ୍କ ଟଙ୍କା ଫେରାଇବାକୁ ଦାବି କରିଥିଲେ ମହିଳା। ଲୋକଙ୍କର ଏଇଭଳି ବିରୋଧ ଦେଖି ଉତ୍ତ୍ୟକ୍ତ ହେଉଥିବା ଥିଲେ ସାଂସଦ। ଅପରାଜିତାଙ୍କ ଭଡ଼ାଟିଆ ଗୁଣ୍ଡା ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହକ୍ ମାଗୁଥିବା ମହିଳା ଟେକା ପଥର ମାରିବା ସହିତ ଗୋଇଠା ମାରିବାକୁ ବି ପଛାଉନାହାନ୍ତି ଅପରାଜିତାଙ୍କ ବାଉନ୍ସର। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ ନିଜ ସଂସଦୀୟ କ୍ଷେତ୍ରରେ ବାରମ୍ବାର ଲୋକଙ୍କ ବିରୁଦ୍ଧରେ ଶିକାର ହୋଇଛନ୍ତି ଅପରାଜିତା। ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିବା ପରେ ଲୋକଙ୍କ ପାଖକୁ ଯାଉନଥିବାରୁ ସାଂସଦଙ୍କ ବିରୁଦ୍ଧରେ ଆକ୍ରୋଶ ବଢ଼ିବାରେ ଲାଗିଛି।